ଜିଲ୍ଲାସ୍ତରୀୟ ଶହୀଦ ଲକ୍ଷ୍ମଣ ନାୟକଙ୍କ 83ତମ ଶ୍ରାଦ୍ଧ ଦିବସ ପାଳିତ। ରାୟଗଡ଼ ଜିଲ୍ଲା ସ୍ତରୀୟ ଶହୀଦ ଲକ୍ଷ୍ମଣ ନାୟକଙ୍କ 83ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ ମାର୍ଗ ଶାସ୍ତ୍ରୀନଗରଠାରେ ଅବସ୍ଥାପିତ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ ଶ୍ରୀ ନବୀନ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ ନିହାର ରଞ୍ଜନ କହଁର, ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ତଥା ନିର୍ବାହୀ ଜିଲ୍ଲା ପରିଷଦ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଶ୍ରୀ ଚନ୍ଦ୍ରକାନ୍ତ ନାୟକ, ପୌର ନିର୍ବାହୀ ଅଧିକାରୀ ଶ୍ରୀ କୁଳଦୀପ କୁମାର, ଗୋଷ୍ଠୀ ଶିକ୍ଷା ଅଧିକାରୀ ରାୟଗଡ଼ ସୁଦୀପ୍ତ କୁମାର ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସୁସ୍ମିତା ବାଉରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଏଲେନୋରୋ ଆଦି ଯୋଗଦାନ କରିଥିଲେ। ବରିଷ୍ଠ ନାଗରିକ କଲ୍ୟାଣ ସଂଘର ସଭାପତି ଶ୍ରୀ ବିନୋଦ କୁମାର ପଣ୍ଡା, ରାୟଗଡ଼ ଅଟୋନୋମସ୍ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ବବିଲତା ସରାଫ, ଶିକ୍ଷକ ରାଧାକାନ୍ତ ରାଉତ ଆଦି ନିଜର ବକ୍ତବ୍ୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଅତୁଳନୀୟ ଅବଦାନ ଓ ସଂଗ୍ରାମ ଜୀବନ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ।
1943 ମସିହାରେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଶହୀଦ ଲକ୍ଷ୍ମଣ ନାୟକ ଫାଶୀ ଖୁଣ୍ଟରେ ଝୁଲିଥିଲେ ଦେଶ ପାଇଁ। ତ ସେହିପରି ଏଥିରେ ସବୁ ଆମର ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରଶାସନ ତରଫରୁ ଏଠି ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଏଠି ଆମର ସବୁ ବିଭିନ୍ନ ବକ୍ତାମାନେ ସବୁ ତାଙ୍କର ଯେଉଁ ମୂଲ୍ୟବୋଧ, ତାଙ୍କର ଯେଉଁ ଭାରତ ପ୍ରତି ଯେଉଁ ବିଶେଷ ଭାବରେ ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କର ଯେଉଁ ଅବଦାନ, ତାର ସ୍ମୃତିଚାରଣ ନାକି କଲେ। ମୁଁ ଖାଲି ପ୍ରଶାସନିକ ଅଧିକାରୀ ରୂପେ ନୁହେଁ, ମୁଁ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ସନ୍ତାନ ହିସାବରେ ଏବଂ ଏ ମାଟିର ଦାୟାଦ ହିସାବରେ ମୁଁ ଖାଲି ଏଠି ଗୋଟେ ଜିନିଷ ଖାଲି କହିବି ଯେ ଆମେ ପ୍ରତ୍ୟେକ ଆମ ଜୀବନରେ ତାଙ୍କର ଆଦର୍ଶ, ତାଙ୍କର ଯେଉଁ ଦେଶ ପ୍ରତି ଯେଉଁ ପ୍ରୀତି, ତାକୁ ଆମେ ଅନୁସରଣ କରି ଆମେ ନେଇକି ସ୍ମୃତି ଦିବସକୁ ଆମେ ତାଙ୍କୁ ମନେ ପକାଇବା ଏବଂ ବିନମ୍ର ଭାବରେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା।
ନାଗରିକ ସତ୍ୟବାଦୀ ପତି ଶଙ୍କର୍ଷଣ ମଙ୍ଗରାଜ, ବରିଷ୍ଠ ନାଗରିକ ସଂଘର ଓ ୱାର୍କର୍ସ କ୍ଲବର ସଦସ୍ୟମାନେ, ଆର୍ଏସ୍ସିଡବ୍ଲ୍ୟୁସି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଶାସ୍ତ୍ରୀନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି, ଶହୀଦ ଲକ୍ଷ୍ମଣ ନାୟକ ଯୁବକ ସଂଘର ସଭାପତି ଦୋରା କଣ୍ଡାଗିରି ଓ ସାଥୀ ଯୁବକମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ବସନ୍ତ କୁମାର ପ୍ରଧାନ ଶାସ୍ତ୍ରୀନଗର ଓ ଆର୍ଏସ୍ଇଡବ୍ଲ୍ୟୁସି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ଶ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।